ଜୟ ଜଗନ୍ନାଥ, ଜୟ ସୀତାରାମ, ରାଧେ ରାଧେ। ମୁଁ ଆଜି ଏ ଭିଡ଼ିଓ ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା ଆଉ ମୁଁ ଭାବିଲି ଏ ବିଷୟରେ କିଛି ବାର୍ତ୍ତା ନିହାତି ଭାବରେ ରଖିବି। ଆମକୁ ପିତାମାତା ଗାଳି ଦେଲେ ବା ରୋଡ ମଝିରେ କିଛି କହିଦେଲେ ଆମକୁ ଖରାପ ଲାଗୁଛି, ଆମେ ଉଲ୍ଟି ଜବାବ ଦେଇ ଦେଉଛେ। ଭାଇ, ଖାଲି ଆପଣମାନଙ୍କୁ ମୁଁ କହୁନି, ମୁଁ ନହେଲା କାହିଁକି, ବହୁତ କିଛି ଶିଖିବାର ଅଛି ଏ ଭିଡ଼ିଓ। ପିତାମାତାକୁ କେମିତି ସମ୍ମାନ କରାଯାଏ, ପିତାମାତା ଯଦି ରୋଡ ମଝିରେ ବାଡ଼ଉଛନ୍ତି, ଧରୁଛନ୍ତି, କରୁଛନ୍ତି, ତ ତାଙ୍କର ଜବାବ ନ ଦେଇକି କେମିତି ଚୁପଚାପ ଘରକୁ ଆସିବାକୁ ପଡ଼େ। ବାପା କାହାକୁ କହନ୍ତି, ମା କାହାକୁ କହନ୍ତି, ତାଙ୍କର ସମ୍ମାନ କୋଉଠି ରଖିବା ଦରକାର, ତ ସେଇଟା ନିହାତି ଭାବରେ ଏଇ ଭିଡ଼ିଓ ଜାଣିବା ଦରକାର। ଭାଇ, ମାନେ ସେ ପିଲା ଆସିକି ବଡ଼ ହେଲାଣି, କିନ୍ତୁ ହେଲେ ଏତେ ମାଡ଼ ଖାଇଲା ପରେ ବି ଜବାବ ଟିକେ ଦେଇନାହାନ୍ତି, ସବୁ ସହିଯାଇଛନ୍ତି। କାହିଁକି ନା ଜନ୍ମ କରିଛି ସେ। ଅଧିକାର ସମ୍ପୂର୍ଣ୍ଣ ତାର ଅଛି ଆମକୁ ବାଡ଼େଇବା ଆଉ କହିବାର। ଯଦି ଆପଣଙ୍କୁ କାହାକୁ ଖରାପ ଲାଗୁଛି ବା କିଏ କୌଣସି ଭାଇ ପିତାମାତାକୁ ଅପମାନ କରୁଛନ୍ତି, ତ ଏ ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ, ନହେଲେ ତାଙ୍କ ପାଖକୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ସୀତାରାମ, ରାଧେ।